ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 28 ଜାନୁଆରୀ 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 28 January 2021ର important current affairs question answer video. ପ୍ରଥମ question, according to the latest round of FICCI's Economic Outlook Survey, India's GDP is expected to contract by how much percent in 2022-21? FICCIର ଆର୍ଥିକ ଆଉଟଲୁକ୍ ସର୍ବେକ୍ଷଣର ଲାଟେଷ୍ଟ ରାଉଣ୍ଡ ଅନୁସାରେ ଭାରତର ସକଳ ଘରୋଇ ଉତ୍ପାଦ ବା ଜିଡିପିରେ 2020-21 ଆର୍ଥିକ ବର୍ଷରେ କେତେ ପରସେଣ୍ଟ ପର୍ଯ୍ୟନ୍ତ ସଂକୁଚନ ହେବାର ଅନୁମାନ କରାଯାଇଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 8%, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। FICCIର ଇକୋନୋମିକ୍ ଆଉଟଲୁକ୍ ସର୍ଭେର ଲାଟେଷ୍ଟ ରାଉଣ୍ଡ ଅନୁସାରେ 2020-21 ଆର୍ଥିକ ବର୍ଷରେ ଭାରତର ଜିଡିପିରେ 8% ପର୍ଯ୍ୟନ୍ତ ସଂକୁଚନ ହେବାର ଅନୁମାନ କରାଯାଇଅଛି। ତେବେ ଯେଉଁ ବାର୍ଷିକ ଆଭରେଜ ବିକାଶ ପୂର୍ବାନୁମାନ ଉଦ୍ୟୋଗ, ବ୍ୟାଙ୍କିଂ ଏବଂ ବିତ୍ତୀୟ ସେବା ବା ଆର୍ଥିକ ସେବା କ୍ଷେତ୍ରର ପ୍ରତିନିଧିତ୍ୱ କରୁଥିବା ପ୍ରମୁଖ ଅର୍ଥଶାସ୍ତ୍ରୀମାନଙ୍କ ପ୍ରତିକ୍ରିୟାମାନଙ୍କ ଉପରେ ଆଧାରିତ ଅଟେ। 2020-21 ପାଇଁ କୃଷି ଏବଂ ସମ୍ବନ୍ଧ ଗତିବିଧି ପାଇଁ ମଧ୍ୟମ ବିକାଶର ପୂର୍ବାନୁମାନ 3.5% ମଧ୍ୟ ଅନୁମାନ କରାଯାଇଅଛି। ଦ୍ୱିତୀୟ question, who has awarded President's Tatarakshak Medal PTM and Tatarakshak Medal TM to the Indian Coast Guard personnel? ନିମ୍ନଲିଖିତମାନଙ୍କ ଭିତରୁ କିଏ ଭାରତୀୟ ତଟରକ୍ଷକ କର୍ମୀମାନଙ୍କୁ ରାଷ୍ଟ୍ରପତି ତଟରକ୍ଷକ ପଦକ PTM ଏବଂ ତଟରକ୍ଷକ ପଦକ TMରେ ସମ୍ମାନିତ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାମନାଥ କୋବିନ୍ଦ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭାରତୀୟ ତଟରକ୍ଷକ କର୍ମୀମାନଙ୍କୁ ରାଷ୍ଟ୍ରପତି ତଟରକ୍ଷକ ମେଡାଲ PTM ଏବଂ ତଟରକ୍ଷକ ପଦକ TMରେ ସମ୍ମାନିତ କଲେ। ତେବେ କାହାକୁ ଏହି ପଦକ ଦିଆଯାଇଥାଏ ନା ତାଙ୍କୁ ବିଶିଷ୍ଟ ବୀରତା ଏବଂ ବିଶିଷ୍ଟ ବା ମେଧାବୀ ସେବାରେ ତାଙ୍କର କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥାଏ ଏହି ପଦକ ସହିତ। 26 ଜାନୁଆରୀ 1990 ପରଠାରୁ ପ୍ରତ୍ୟେକ ବର୍ଷ ଗଣତନ୍ତ୍ର ଦିବସ ଏବଂ ସ୍ୱତନ୍ତ୍ରତା ଦିବସରେ ଭାରତୀୟ ତଟରକ୍ଷକ କର୍ମୀମାନଙ୍କୁ ଏହି ପୁରସ୍କାର ଦିଆଯାଇଥାଏ। 3 number question, by January 2021, in which country more than 1 lakh people have died with COVID-19? ଜାନୁଆରୀ 2021 ବେଳକୁ ନିମ୍ନଲିଖିତମାନଙ୍କର କେଉଁ ଦେଶରେ କୋଭିଡ-19 କାରଣରୁ 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ କିଙ୍ଗଡମ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ୟୁନାଇଟେଡ୍ କିଙ୍ଗଡମ୍ରେ କୋଭିଡ-19 କାରଣରୁ 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ତେବେ ତାଙ୍କର ଯେଉଁ ଡେଥ୍ ଟୋଲ୍ ରହିଛି, ପ୍ରତ୍ୟେକ ଦିନ ଆଭରେଜ୍ ହେଉଛି 1000ରୁ ଅଧିକ ବର୍ତ୍ତମାନ ହେଇସାରିଲାଣି। ତା ସହିତ ୟୁନାଇଟେଡ୍ କିଙ୍ଗଡମ୍ରେ ବର୍ତ୍ତମାନ ଟୋଟାଲ୍ 1,00,162ଟି ମୃତ୍ୟୁ ରେକର୍ଡ଼ କରାଯାଇସାରିଛି, ଯିଏକି ଏହି ରିପୋର୍ଟକୁ ପାର କରିବାଲା ମାନେ ପ୍ରଥମ ୟୁରୋପୀୟ ଦେଶ ଅଟେ। ଆମେରିକା, ବ୍ରାଜିଲ, ଭାରତ ଏବଂ ମେକ୍ସିକୋ ପରେ ୟୁନାଇଟେଡ୍ କିଙ୍ଗଡମ୍ 1 ଲକ୍ଷ ମୃତ୍ୟୁର ରେଟ୍କୁ ବା ରେକର୍ଡ଼କୁ ପାର କରିବା ବ୍ରିଟେନର ପଞ୍ଚମ ଦେଶ ହେଲା। ତେବେ ଆଗରୁ ଯେଉଁ ଚାରିଟି ଦେଶ 1 ଲକ୍ଷ ଡେଥ୍ ଟୋଲ୍ ପାର କରିଥିଲେ, ସେମାନେ ହେଉଛନ୍ତି ଆମେରିକା, ବ୍ରାଜିଲ, ଭାରତ ଏବଂ ମେକ୍ସିକୋ। ବ୍ରିଟେନ ବିଷୟରେ ଯଦି ଆଲୋଚନା କରାଯାଏ, ବ୍ରିଟେନର କ୍ୟାପିଟାଲ ହେଉଛି ଲଣ୍ଡନ। ପ୍ରଚଳିତ ମୁଦ୍ରା ହେଉଛି ପାଉଣ୍ଡ ଷ୍ଟର୍ଲିଂ। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ବୋରିସ୍ ଜନସନ୍ ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି କ୍ରିକେଟ। ଆଉ ଆପଣମାନେ ଜାଣିଥିବେ, ବୋରିସ୍ ଜନସନ୍ ଯିଏକି 26 ଜାନୁଆରୀ ଯେଉଁ ଆମର ରିପବ୍ଲିକ୍ ଡେ ସେଲିବ୍ରେସନ୍ ହୋଇଥାଏ, ସେଥିରେ ସେ ଗେଷ୍ଟ ହେଇକି ଆସିଥାନ୍ତେ, କିନ୍ତୁ ଏଇ କରୋନା ଭାଇରସ୍ କାରଣରୁ ସେ ତାଙ୍କର ଯେଉଁ ଆସିବାର ଇନଭିଟେସନ୍ ମିଳିଥିଲା ତାଙ୍କୁ, ସେ ରଦ୍ଦ କରିଦେଇଥିଲେ ଇନଭିଟେସନ୍। 4 number question, in January 2021, which district of Uttar Pradesh has been declared corona free? ଜାନୁଆରୀ 2021ରେ ଉତ୍ତରପ୍ରଦେଶର ନିମ୍ନଲିଖିତମାନଙ୍କର କେଉଁ ଜିଲ୍ଲାକୁ କରୋନା ମୁକ୍ତ ଘୋଷିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କୌଶାମ୍ବୀ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଉତ୍ତରପ୍ରଦେଶର କୌଶାମ୍ବୀ ଜିଲ୍ଲାକୁ କରୋନା ମୁକ୍ତ ଘୋଷିତ କରାଗଲା। ଏହା ରାଜ୍ୟର ପ୍ରଥମ ଜିଲ୍ଲା ଅଟେ ଯେଉଁଠାରେ ଗୋଟିଏ ବି ବ୍ୟକ୍ତି କରୋନା ଭାଇରସର ସଂକ୍ରମଣ ହେଇନାହାନ୍ତି। 23 ଜାନୁଆରୀ 2021 ପର୍ଯ୍ୟନ୍ତ ଜିଲ୍ଲାରେ ଟୋଟାଲ 2263ଟି କୋଭିଡ଼ ସଂକ୍ରମିତ ରୋଗୀ ମିଳିଥିଲେ, ଯେଉଁମାନଙ୍କ ଦ୍ୱାରା ତାଙ୍କର ଚିକିତ୍ସା ସମୟରେ 27 ଜଣଙ୍କର ମୃତ୍ୟୁ ହୋଇସାରିଛି। 24 ଜାନୁଆରୀ 2021 ପର୍ଯ୍ୟନ୍ତ ଜିଲ୍ଲାରେ ସଂକ୍ରମିତ ରୋଗୀମାନଙ୍କ ସଂଖ୍ୟା 0 ପର୍ଯ୍ୟନ୍ତ ଖସି ଆସିଛି। ଉତ୍ତରପ୍ରଦେଶ ବିଷୟରେ ଯଦି ଆଲୋଚନା କରାଯାଏ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 75। 5 number question, International Monetary Fund IMF has projected how much percent growth rate for India in 2021? ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ 2021ରେ ଭାରତ ପାଇଁ କେତେ ପରସେଣ୍ଟ ବିକାଶ ରେଟ୍ ବା ବିକାଶ ଦରକୁ ଅନୁମାନ ଲଗାଇଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 11.5%, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ 2021ରେ ଭାରତ ପାଇଁ 11.5 ପରସେଣ୍ଟର ବିକାଶ ରେଟ୍କୁ ଅନୁମାନ ଲଗାଇଛନ୍ତି। ତେବେ ନୂତନ ଅନୁମାନ ସହିତ ଭାରତ ଦୁନିଆର ସବୁଠୁ ତୀବ୍ର ବିକାଶଶୀଳ ଅର୍ଥବ୍ୟବସ୍ଥାମାନଙ୍କର ଟ୍ୟାଗ୍ ପୁଣି ଥରେ ହାସଲ କରିନେଇଅଛି। 2020ରେ ଭାରତୀୟ ଅର୍ଥବ୍ୟବସ୍ଥାର 8% ପର୍ଯ୍ୟନ୍ତ ସଂକୁଚିତ ହେବାର ଅନୁମାନ କରାଯାଇଥିଲା। ତେବେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ନୂତନ ବୈଶ୍ୱିକ ଆର୍ଥିକ ଆଉଟଲୁକ୍ ଅପଡେଟ୍ରେ ଚୀନ 2021ରେ 8.1% ବା 8.1 ପରସେଣ୍ଟର ବୃଦ୍ଧି ସହିତ ଆଗାମୀ ସ୍ଥାନରେ ରହିଛି, ଯାହାପରେ ସ୍ପେନ୍ ଏବଂ ଫ୍ରାନ୍ସ ରହିଛନ୍ତି। 6 number question, which of the following is the rule book that the International Olympic Committee and Tokyo organizers are set to launch in the coming days? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ପୁସ୍ତକକୁ ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ ସମିତି ଏବଂ ଟୋକିଓ ଆୟୋଜକମାନେ ଆଗକୁ ଆସୁଥିବା କିଛି ଦିନ ମଧ୍ୟରେ ଲଞ୍ଚ କରିବା ପାଇଁ ପ୍ରସ୍ତୁତ ଅଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପ୍ଲେ ବୁକ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ ସମିତି ଏବଂ ଟୋକିଓ ଆୟୋଜକ ଆଗକୁ ଆସୁଥିବା କିଛି ଦିନ ମଧ୍ୟରେ ପ୍ଲେ ବୁକ୍ ନିୟମ ପୁସ୍ତକ ଲଞ୍ଚ କରିବା ପାଇଁ ରେଡ଼ି ହୋଇସାରିଛନ୍ତି। ତେବେ ଏହି ପୁସ୍ତକଟି ଏହା ଜଣାଇବ କି 15,400 ଅଲିମ୍ପିକ୍ ଏବଂ ପ୍ୟାରା ଅଲିମ୍ପିକ୍ ଆଥଲେଟ୍ ଏବଂ ଅନ୍ୟ ମାନେ କେମିତି ସୁରକ୍ଷିତ ରୂପରେ ଜାପାନରେ ପ୍ରବେଶ କରିପାରିବେ। ସୁଇଜରଲ୍ୟାଣ୍ଡରେ ଅଲିମ୍ପିକ୍ ମୁଖ୍ୟାଳୟରେ ଲଞ୍ଚ ବି 4 ଫେବୃଆରୀ 2021ରେ, ମାନେ 4 ଫେବୃଆରୀ 2021ରେ ଲଞ୍ଚ କରାଯିବା ପାଇଁ ଯୋଜନା କରାଯାଇଅଛି ଏହି ପ୍ଲେବୁକ୍ ପୁସ୍ତକଟି। 7 number question, the BSF, Border Security Force, unfurled the tallest flag on the 72nd Republic Day on 26th January 2021. What was the height of the flag? BSF 26 ଜାନୁଆରୀରେ 72ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ସବୁଠୁ ଉଞ୍ଚା ଝଣ୍ଡାକୁ ଫହରାଇଲା। ତେବେ ଏଇ ଯେଉଁ ଉଞ୍ଚା ଝଣ୍ଡା ବା ଫ୍ଲାଗ୍ ଥିଲା, ତାର ଉଚ୍ଚତା କେତେ ଥିଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି 131 ଫିଟ୍, ଅପସନ୍ 1 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ସୀମା ସୁରକ୍ଷା ବଳ, ବର୍ଡର ସିକ୍ୟୁରିଟି ଫୋର୍ସ, 26 ଜାନୁଆରୀ 2021ରେ ଗଣତନ୍ତ୍ର ଦିବସ ଉପଲକ୍ଷେ ଜାମ୍ମୁ ଜିଲ୍ଲାରେ ଭାରତ ପାକିସ୍ତାନ ସୀମା ପାଖରେ 131 ଫୁଟ ଉଚ୍ଚତା ବିଶିଷ୍ଟ ତିରଙ୍ଗା ପତାକା ଉଡ଼ାଇଲା। 30 ଗୁଣନ 20 ଫୁଟର ପତାକା ଜମ୍ମୁ କ୍ଷେତ୍ରରେ ସବୁଠୁ ଉଞ୍ଚା ଅଟେ, ଯାହାକୁ 131 ଫୁଟ ଉଞ୍ଚା ପୋଲରେ ଉଡ଼ାଯାଇଥିଲା। ତେବେ ଆକ୍ଟ୍ରୋଇରେ ଧ୍ୱଜାରୋହଣ ଲ୍ୟୁପିନ୍ ଫାଉଣ୍ଡେସନ, ଜାମ୍ମୁ କାଶ୍ମୀର ପର୍ଯ୍ୟଟନ ଏବଂ ପ୍ରଶାସନ ଦ୍ୱାରା ପ୍ରାୟୋଜିତ କରାଯାଇଥିଲା ଏହି କାର୍ଯ୍ୟକ୍ରମଟିକୁ। 8 number question, Mera Gaon Jagmag Gaon scheme is related to which state? Mera Gaon Jagmag Gaon ଯୋଜନା ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ସହିତ ସମ୍ପୃକ୍ତ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି ହରିୟାଣା, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଘୋଷଣା କଲେ କି 223 ଆହୁରି ଗାଁକୁ 24 ଘଣ୍ଟା କରେଣ୍ଟ ସପ୍ଲାଇ ପାଇଁ ମେରା ଗାଁଓ ଜଗମଗ ଗାଁଓ ଯୋଜନା ଅନ୍ତର୍ଗତ ସାମିଲ କରାଯିବ। ତେବେ ଏହି 223ଟି ଗାଁ ସହିତ ଯୋଜନାର ଅନ୍ତର୍ଗତ ଗାଁକୁ ସଂଖ୍ୟା ବଢ଼େଇକି 5223 ବର୍ତ୍ତମାନ ହେଇଗଲା। 223କୁ ମିଶେଇକି ବର୍ତ୍ତମାନ 5223 ଗାଁ ହେଇଗଲା, ଯେଉଁଠାକୁ କ'ଣ କରାଯିବ ନା 24 ଘଣ୍ଟିଆ ବିଜୁଳି ବା କରେଣ୍ଟ ସପ୍ଲାଇ କରାଯିବ। ହରିୟାଣା ସରକାର ଜୁଲାଇ 2015ରେ ଶୈକ୍ଷିକ ଯୋଜନା ମେରା ଗାଁଓ ଜଗମଗ ଗାଁଓ ଆରମ୍ଭ କରିଥିଲେ। ହରିୟାଣା ବିଷୟରେ ଯଦି ଆଲୋଚନା କରାଯାଏ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହରଲାଲ ଖଟ୍ଟର, ରାଜ୍ୟପାଳ ଅଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ। 9 number question, Twitter acquired a Dutch startup company. What is the name of that company? Twitter ଏକ ଡଚ୍ ଷ୍ଟାର୍ଟଅପ୍ କମ୍ପାନୀର ଅଧିଗ୍ରହଣ କଲା, ତେବେ ସେ କମ୍ପାନୀର ନାମ କ'ଣ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରିଭ୍ୟୁ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ଟ୍ୱିଟର ଘୋଷଣା କଲା କି ସେ ଏକ ଡଚ୍ ନ୍ୟୁଜ୍ ଲେଟର ଷ୍ଟାର୍ଟଅପ୍ ରିଭ୍ୟୁର ଅଧିଗ୍ରହଣ କଲା, ଯିଏକି ୟୁଜର୍ସମାନଙ୍କୁ ଇମେଲ୍ ନ୍ୟୁଜ୍ ଲେଟରକୁ ପ୍ରକାଶିତ କରିବା ଏବଂ ମୁଦ୍ରୀକୃତ କରିବାରେ ଅନୁମତି ଦେଇଥାଏ। ତେବେ ଟ୍ୱିଟରକୁ ଏକ ଷ୍ଟାଣ୍ଡ ଆଲୋନ୍ ଉତ୍ପାଦ ବା ପ୍ରଡ଼କ୍ଟ ରୂପରେ ସଞ୍ଚାଳିତ କରିବା ଜାରି ରଖିବ ଏବଂ ଏହାର ଟିମ୍ ସେହି ତରିକାକୁ ବେଟର କରିବା ଉପରେ ଧ୍ୟାନ କେନ୍ଦ୍ରିତ କରିବେ, ଯାହାଦ୍ୱାରା କି ଲେଖକ ତାଙ୍କର ନ୍ୟୁଜ୍ ଲେଟର ତିଆରି କରିଥାନ୍ତି ଏବଂ ଦର୍ଶକଙ୍କର ନିର୍ମାଣ କରିଥାନ୍ତି ଏବଂ ନିଜର କାମ ପାଇଁ ପେମେଣ୍ଟ ମଧ୍ୟ କରିଥାନ୍ତି। 10 number question, Carlos Holmes Trujillo passed away in January 2021. He was the defence minister of which country? Carlos Holmes ଟ୍ରୁଜିଲୋଙ୍କର ଜାନୁଆରୀ 2021ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ ଦେଶର ରକ୍ଷା ମନ୍ତ୍ରୀ ଥିଲେ, ମିନିଷ୍ଟର ଥିଲେ?
ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କଲମ୍ବିଆ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। କଲମ୍ବିଆର ରକ୍ଷାମନ୍ତ୍ରୀ କାର୍ଲୋସ୍ ହୋମ୍ସ ଟ୍ରୁଜିଲୋଙ୍କର ଜାନୁଆରୀ 2021ରେ ମୃତ୍ୟୁ ହୋଇଗଲା। ତାଙ୍କର ସ୍ଥାନ ଫର୍ଣ୍ଣାଣ୍ଡୋ ନଭାରୋଙ୍କ ଦ୍ୱାରା ନିଆଯାଇଥିଲା, ଯିଏକି ପ୍ରଥମରୁ କଲମ୍ବିଆ ସଶସ୍ତ୍ର ବଳରେ ପ୍ରମୁଖ ଥିଲେ। ସେ ବିଦେଶ ମନ୍ତ୍ରୀ ରୂପରେ ସେବା କରିବା ପରେ ସେ ନଭେମ୍ବର 2019ରେ ରକ୍ଷା ମନ୍ତ୍ରୀ ହୋଇଥିଲେ। ସେ 1988ରୁ 1990 ପର୍ଯ୍ୟନ୍ତ କେଲିରେ ମେୟର ବି ରହିଥିଲେ ଏବଂ ନିଜର ଦଶକ ସମୟରେ ରାଜନୈତିକ କ୍ୟାରିୟର ସମୟରେ ବହୁତ ଗୁଡ଼ିଏ ମନ୍ତ୍ରୀ ଏବଂ ରାଜନୈତିକ ପଦରେ ମଧ୍ୟ ସେ ରହିଛନ୍ତି। କଲମ୍ବିଆର ରାଜଧାନୀ ହେଉଛି ବୋଗୋଟା ଏବଂ ପ୍ରଚଳିତ ମୁଦ୍ରା ହେଉଛି କଲମ୍ବିଆନ ପେସୋ। 11 number question, the 15 days annual tribal fair or Adivasi Mela started on 26th January 2021 in which city? 15 ଦିବସୀୟ ବାର୍ଷିକ ଆଦିବାସୀ ମେଳା 26 ଜାନୁଆରୀ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହରରେ ଆରମ୍ଭ ହେଲା? ଏ କ୍ୱେଶ୍ଚନ କରେକ୍ଟ ଆନ୍ସର ହେଉଛି ଭୁବନେଶ୍ୱର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। 26 ଜାନୁଆରୀ 2021ରେ ଭୁବନେଶ୍ୱରର ଆଦିବାସୀ ପ୍ରଦର୍ଶନୀ ମଇଦାନରେ 15 ଦିବସୀୟ ବାର୍ଷିକ ଆଦିବାସୀ ମେଳା ଆରମ୍ଭ ହେଲା। ଏବେ ଆଦିବାସୀ ମେଳାର ଆୟୋଜକ ଏହା ଜଣାଇଲେ କି ଏହି ମେଳା 1951 ଠାରୁ ପ୍ରତ୍ୟେକ ବର୍ଷ ଆୟୋଜିତ କରାଯାଇ ଆସୁଅଛି ଏବଂ ଏହା ଦେଶର ସବୁଠୁ ପୁରୁଣା ମେଳା ଅଟେ। ଏହି ମେଳା 9 ଫେବୃଆରୀ ପର୍ଯ୍ୟନ୍ତ ପ୍ରତିଦିନ ସକାଳ 11ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ଖୋଲା ରହିବ। 12 number question, who among the following has conferred the Vishisht Seva Medal VSM on the occasion of Republic Day? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଗଣତନ୍ତ୍ର ଦିବସ ଅବସରରେ ବିଶିଷ୍ଟ ସେବା ପଦକ VSM ପ୍ରଦାନ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କ୍ୟାପ୍ଟେନ୍ କେଶବ ନାୟର ହରିଶଙ୍କର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 12 ନମ୍ବର କ୍ୱେଶ୍ଚନର। ଦକ୍ଷିଣ ବାୟୁ କମାଣ୍ଡ ଗ୍ରୁପ୍ କ୍ୟାପ୍ଟେନ୍ କେଶବ ନାୟର ହରିଶଙ୍କରଙ୍କୁ ଗଣତନ୍ତ୍ର ଦିବସ ଅବସରରେ ପ୍ରତିଷ୍ଠିତ ରାଷ୍ଟ୍ରପତି ପୁରସ୍କାର ବିଶିଷ୍ଟ ସେବା ମେଡାଲ ସମ୍ମାନିତ କରାଗଲା। ସେ କମାଣ୍ଡ ଇଞ୍ଜିନିୟରିଂ ଅଧିକାରୀ ରୂପରେ କାର୍ଯ୍ୟ କରୁଅଛନ୍ତି ଏବଂ ବର୍ତ୍ତମାନରେ ସେ ଜୁଲାଇ 2020 ଠାରୁ ଦକ୍ଷିଣ ବାୟୁ କମାଣ୍ଡରେ ନିୟୋଜିତ ଅଛନ୍ତି। ତାଙ୍କୁ 1990ରେ ଭାରତୀୟ ବାୟୁସେନା, Indian Air Force Aeronautical Engineering Mechanical ବ୍ରାଞ୍ଚରେ ସେ ପ୍ରବେଶ କରିଥିଲେ। 13 number question, which actor has launched the mobile application Fauji on 72nd Republic Day in 2021? ନିମ୍ନଲିଖିତମାନଙ୍କର କେଉଁ ଅଭିନେତା 2021ରେ 72ତମ ଗଣତନ୍ତ୍ର ଦିବସ ଅବସରରେ ମୋବାଇଲ ଆପ୍ଲିକେସନ୍ ଫୌଜି ଲଞ୍ଚ କଲେ? ଏ କ୍ୱେଶ୍ଚନ କରେକ୍ଟ ଆନ୍ସର ହେଉଛି ଅକ୍ଷୟ କୁମାର, ମାନେ ଅପସନ୍ 1 ହେଉଛି correct answer. Akshay Kumar social media ଉପରେ 72ତମ ଗଣତନ୍ତ୍ର ଦିବସ ଅବସରରେ ମୋବାଇଲ ଆକ୍ସନ୍ ଗେମ୍ ଫିୟରଲେସ୍ ଏବଂ ୟୁନାଇଟେଡ୍ ଗାର୍ଡସ୍ ଫୌଜି ଲଞ୍ଚ କରିବାର ଘୋଷଣା କରିଥିଲେ। ଏନକୋର୍ ଗେମ୍ସ ଫୌଜି ଗୁଗୁଲ୍ ପ୍ଲେ ଷ୍ଟୋରରେ 5 ମିଲିୟନ ପଞ୍ଜୀକରଣ ମଧ୍ୟ ପାର କରିସାରିଛି। ଉତ୍ପନ୍ନ ଯେଉଁ ସୁଧ ରାଜସ୍ୱ ହେବ, ନେଟ୍ ପ୍ରଫିଟ୍ ଯେଉଁ ସେଥିରେ ମିଳିବ, ସେଥିରୁ 20% @BharatKeBir Trust ଦେଇକି ଫୌଜି ଦାନ କରିବ। ସେପ୍ଟେମ୍ବର 2020ରେ ଭାରତରେ ଯେତେବେଳେ ପବଜି ଉପରେ ପ୍ରତିବନ୍ଧକ ଲଗାଇବା ପରେ ପ୍ରଥମ ଥର ପାଇଁ ଫୌଜିର ଘୋଷଣା କରାଯାଇଥିଲା ଯେ ପବଜି ବନ୍ଦ ହେଲା ପରେ ଫୌଜି ଗେମ୍ ଆସିବ, ଯେଉଁଟାକି ପବଜିର ଯେଉଁ ଖାଲି ସ୍ଥାନ ରହିଛି ତାକୁ ସେ ପୂରଣ କରିପାରିବ ବୋଲି ଘୋଷଣା କରାଯାଇଥିଲା।
ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଯେଉଁ ଇନ୍ଦସ୍ ରିଭର ରହିଛି ବା ତାକୁ ଯେଉଁ ସିନ୍ଧୁ ନଦୀ କୁହାଯାଇଥାଏ, ତାର ଟୋଟାଲ୍ ଲେନ୍ଥ କେତେ ଅଟେ? ତ ତାର କରେକ୍ଟ ଆନ୍ସର ହେଉଛି 2880 କିଲୋମିଟର ହେଉଛି ଇନ୍ଦସ୍ ରିଭରର ଟୋଟାଲ୍ ଲେନ୍ଥ। ଆଉ ଯଦି କେବଳ ଇଣ୍ଡିଆ ଦେଖାଯାଏ, କେବଳ ଇଣ୍ଡିଆରେ ଇନ୍ଦସ୍ ରିଭରର ଲେନ୍ଥ ହେଉଛି 1114 କିଲୋମିଟର। ଆଉ ଇନ୍ଦସ୍ ରିଭରକୁ ସିନ୍ଧୁ ବୋଲି ମଧ୍ୟ କୁହାଯାଇଥାଏ। ତ ଏଇଟା ଭଲସେ ମନେ ରଖନ୍ତୁ, ଇନ୍ଦସ୍ ରିଭର ଟୋଟାଲ୍ ଲେନ୍ଥ ହେଉଛି 2880 କିଲୋମିଟର ଏବଂ ଯଦି ଇଣ୍ଡିଆ କେବଳ ଦେଖାଯାଏ, 1114 କିଲୋମିଟର କେବଳ ଇଣ୍ଡିଆରେ ତାର ଲେନ୍ଥ ରହିଛି, ଟୋଟାଲ୍ ଲେନ୍ଥ। ସେହିପରି ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି ଗଙ୍ଗା ରିଭର, ଗଙ୍ଗା ରିଭରର ଟୋଟାଲ୍ ଲେନ୍ଥ କେତେ ଅଟେ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତା ସହିତ ସମସ୍ତ PDF ମାସେସ୍ ରେକର୍ଡ଼ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ। ଭିଡ଼ିଓ ଦେଖିଥିବା thank you very much. Have nice time and best of luck for your future.